କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଗ୍ରାମ ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀଯୁକ୍ତ ବନମାଳି ବେହେରା ଅଡଶପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପଞ୍ଚାୟତରେ ଅନେକ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ କିପରି ହଟାଇବେ ଓ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପାନୀୟ ଜଳର ସମସ୍ୟାର କିପରି ଉନ୍ନତି କରାଇବେ ଏବଂ ଏହା ସହ ଗରିବ ଖଟିଖିଆ ଲୋକଙ୍କ ସମସ୍ୟାକୁ କିପରି ଭାବେ ସୁଧାରିବେ, ଏହି ପ୍ରଚେଷ୍ଟାରେ ସେ ରାଜନୀତିରେ ବିଗତ 2017 ମସିହାରେ ପାଦ ଦେଇଥିଲେ ଏବଂ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଏବଂ ଦୁର୍ଭାଗ୍ୟ ବଶତଃ ମାତ୍ର ଦୁଇଟି ଭୋଟରେ ସେ ହାରି ଯାଇଥିଲେ। 2022 ତ୍ରିସ୍ତରୀୟ ପଞ୍ଚାୟତ ରଣନୀତିରେ ପୁଣି ଥରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିଜକୁ ପ୍ରସ୍ତୁତ କରି ସେ ଓହ୍ଲାଇଛନ୍ତି ପଞ୍ଚାୟତ ନିର୍ବାଚନକୁ। ଏହି ପଞ୍ଚାୟତରେ ଚାରୋଟି ପ୍ରାର୍ଥୀ ବାଜିମାତ କରୁଥିବା ବେଳେ ସେ ତାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ବନମାଳି ବେହେରା, ସରପଞ୍ଚ ପ୍ରାର୍ଥୀ।
ଅଡଶପୁର।
ଅଡଶପୁର।
ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, ବର୍ତ୍ତମାନ ପଞ୍ଚାୟତକୁ ଆପଣ କେଉଁ ମୁଦ୍ଦା ନେଇକି ଓହ୍ଲେଇବେ?
ଜନସାଧାରଣଙ୍କର, ଆମ ପଞ୍ଚାୟତର ସେବା କରିବା ପାଇଁ ଆଉ ଯାହାର ଯାହା କହିବେ ସେମାନଙ୍କ କଥା ବି ମଧ୍ୟ ବିଚାରକୁ ନେବା, ଭଲ ମନ୍ଦ କରିବା। ପଞ୍ଚାୟତର ଯାହା ନୀତି ନିୟମ ରହିଛି, ସେ ନିୟମ ଅନୁସାରେ କାର୍ଯ୍ୟ କରିବି। ଏବଂ
କେଉଁ ସେବା ଉପରେ ଆପଣ ଗୁରୁତ୍ୱ ଦେବେ?
ପ୍ରାୟ ସାଧାରଣ ଲୋକଟେ ଯଦି ନ୍ୟାୟ ପାଉନଥିବ, ଠିକ୍ କଥା କହିବା କି କୌଣସି ଲୋକ ଯଦି ଦରିଦ୍ର ସୀମାରେଖା ତଳେ ଥିବେ, ସେମାନଙ୍କୁ ଯେତିକି ହୁଏତ ପଞ୍ଚାୟତ ତରଫରୁ ସାହାଯ୍ୟ କରିହେବ, ତାକୁ ସାହାଯ୍ୟ ବି କରିବା ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ କେମିତି ଗୁରୁତ୍ୱ ଦେବେ?
ଶିକ୍ଷା ଉପରେ ତ ନିଶ୍ଚିନ୍ତ ଗୁରୁତ୍ୱ ଦିଆହେବ, କାରଣ ଶିକ୍ଷା ପ୍ରଗତି କଲେ ଆମ ପଞ୍ଚାୟତର ବି କିଛି ଉନ୍ନତି ଘଟିବ। ଆଉ ସ୍ୱାସ୍ଥ୍ୟ ତ ପାଇଁ ମେଡ଼ିକାଲ ଭଲ ମନ୍ଦ ପାଇଁ ତାକୁ ଆମେ ଚେଷ୍ଟା କରିବୁ ଯେମିତି ଭଲରେ ଲୋକ ସେବା ପାଇବା ପାଇଁ।
ବିଗତ ବର୍ଷରେ ଆପଣ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ଏବଂ ମାତ୍ର ଦୁଇଟି ଭୋଟରେ ପରାଜୟ ହେଇଥିଲେ। ଏ ବର୍ଷ କେମିତି ଆପଣ ସମର୍ଥନ କେମିତି ମିଳିବ, କ'ଣ ମିଳିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ନାଇଁ, ଗଲା 5 ବର୍ଷରେ ମୁଁ ଯେମିତି ଛିଡ଼ା ହେଇଥିଲି, ହୁଏତ ମୋର କିଛି ଭୁଲ ଥିବାରୁ ଆଜି ମୁଁ ଆରଥରକ ଦୁଇ ଖଣ୍ଡ ଭୋଟ ହାରି ଯାଇଥିଲି। କିନ୍ତୁ ଏଥରକ ମୁଁ ଯାହା ଦେଖୁଛି, ମୋର ପଞ୍ଚାୟତ ଭାଇମାନେ ବା କର୍ମୀମାନେ ସମସ୍ତଙ୍କର ଗୋଟେ ମୋ ପାଇଁ କାହିଁ ଗୋଟେ ଆଗ୍ରହ ରହିଛି, ଯାହାକି ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କୁ କଥା ଶୁଣିକି। ସମସ୍ତେ ବି କହୁଛନ୍ତି, ଭଗବାନ କରନ୍ତୁ, କିନ୍ତୁ ଏ ପଞ୍ଚାୟତରେ ତୁ ଆସେ, ଆମେମାନେ ନିଶ୍ଚିନ୍ତ ଗୋଟେ ନୂଆ ଜିନିଷ ଏ ପଞ୍ଚାୟତର ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଉ। ଏଇଟା ବି ମୁଁ ମଧ୍ୟ ମୋ ମନ ଭିତରେ ମୁଁ ପ୍ରତିଜ୍ଞା ରଖିଛି। ନାଇଁ, ଆମ ଯାଦବ ଭାଇମାନଙ୍କୁ ମୁଁ ଆଜି ଆମ ରାଧାକୃଷ୍ଣ ଯାଦବ ଭାଇମାନଙ୍କୁ ବି ମୁଁ ସମସ୍ତଙ୍କୁ କହିଲି, ଭାଇ କ'ଣ କରିବା, ବିଗତ 5 ବର୍ଷ ଭିତରେ ମୋର ବି କିଛି ଭୁଲ ତ୍ରୁଟି ସକାଶେ ମୁଁ ବି ତୁମମାନଙ୍କୁ କିଛି ଏକାଠି କରିପାରିନଥିଲି। ଆଜି ମୁଁ ଚାହୁଁଛି ଭାଇମାନେ ତୁମ ମତାମତ ନା, ନିଶ୍ଚିନ୍ତ ଆମେ ତୋତେ ସାହାଯ୍ୟ କରିବୁ। ସମସ୍ତେ ବି ଏକାଠି ହେଇକି ତାଙ୍କ ତରଫରୁ ବସିଲେ। ମୋତେ ବି ମଧ୍ୟ କହିଲେ ଯେ ଆମେ ତୋତେ ନିଶ୍ଚିନ୍ତ ସାହାଯ୍ୟ କରିବୁ, ତୁ ମନରେ କୌଣସି ଆବିଳତା ଇଏ କରନା। ଏଇଠି ଏଇ କହିକି ସମସ୍ତେ ଏକଜୁଟ ହେଇଛନ୍ତି ଆଉ ମୋତେ ବି ମଧ୍ୟ ବହୁତ ସାହସ ଦେଉଛନ୍ତି, ତୋର ଯାବତୀୟ ପ୍ରକାର ଯାହା ଭଲ ମନ୍ଦ ହେଲେ ବି ଆମେ ତୋ ପାଖେ ପାଖେ ରହିବୁ ଆଉ ନିଶ୍ଚିନ୍ତ ତୋତେ ସେ ସମୟ ପର୍ଯ୍ୟନ୍ତ ସାହାଯ୍ୟ କରିବୁ, ଆଉ ତୁ ସବୁବେଳେ ଚେଷ୍ଟା କରିବୁ ଯେମିତି ସମସ୍ତଙ୍କର ଉପକାର କରିବା ପାଇଁ। ଏଇ କଥା ହିଁ ମୋତେ କହିକି ଏଠି ଏକାଠି କରିଛନ୍ତି।
ଆପଣଙ୍କ ପଞ୍ଚାୟତରେ 4 ଜଣ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ କେମିତି ସମ୍ମୁଖୀନ କରିବେ?
ନାଇଁ, ସେମାନେ ତ ତାଙ୍କର ଛିଡ଼ା ହେଇଛନ୍ତି, ତାଙ୍କୁ କ'ଣ ମୁଁ ଆଉ କିଛି କହିବି କି? ଯାହାହେଲେ ସେଇ ଆମରି ଭାଇମାନେ ସେ ନା, ସେମାନେ ବି ମଧ୍ୟ ସେବା କିଛି ଲୋକଙ୍କର କରିବା ପାଇଁ ସେ ଚାହୁଁଥିଲେ, ସେ ବି ଛିଡ଼ା ହେଉଛନ୍ତି। କିନ୍ତୁ ମୁଁ ବି ମଧ୍ୟ ଆରଥରକ ସେମିତି ଛିଡ଼ା ହେଇଥିଲି କିଛି ସେବା ମନୋବୃତ୍ତି ନେଇକି, ଏଥର ବି ମଧ୍ୟ ମୁଁ ସେଇ ମନୋବୃତ୍ତି ରଖିଛି। ସେମାନେ ତାଙ୍କ ମତାମତ କ'ଣ ରଖିଥିବେ ସେ ହିଁ କହିବେ।
ବର୍ତ୍ତମାନ ଚାଲିଛି ନୂତନ ବର୍ଷ। ଏଇ ନୂତନ ବର୍ଷର ବାର୍ତ୍ତାଟା ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ କ'ଣ ରହିବ?
ଏ ନୂତନ ବର୍ଷରେ 2022ରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଆମ ପଞ୍ଚାୟତରେ ସମସ୍ତଙ୍କୁ ଠାକୁରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏ ମହାମାରୀ କୋଭିଡ଼ର ଯେଉଁ ଭୟାବହ ବିପଦ ଦେଖା ଦେଉଛି, କିନ୍ତୁ କେମିତି ଏ ଦୂରରୁ ଆମ ପଞ୍ଚାୟତ ଭଲରେ ଆମେମାନେ ରହିବୁ, ଏଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କୌଣସି ବିପଦ ଆମକୁ ନ ଆସୁ।